କିନ୍ତୁ ଖାଲି ଠକ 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 ଛିଡୁଛି। କିଲୋ କେଡ଼ା କେଡ଼ା ମତେ ଘାଟ ନାବି କଲ କେଡ଼ା କେଡ଼ା। କିଲୋ ସାରି ଏ ଦିଶୁ ନାହିଁ କିଲୋ ସାରି ଏ ପଡ଼ି ଅଧିକ କେଡ଼ା କେଡ଼ା। କିଲୋ ସେ ଆର କୂଳ ଯିବାକୁ ନଡା କକେ ପେଲିବାକୁ ନଡା କକେ ବାହିବାକୁ। କିଲୋ ସେ ଆର କୂଳ ଯିବାକୁ ନଡା କକେ ବାହିବାକୁ ନଡା କକେ ବାହିବାକୁ। କିଲୋ ଶୀତୁଆ ପବନେ ନ ଉଠେ, କିଲୋ ଶୀତୁଆ ପାଗେ ନ ଉଠେ, ଏ କାତ ଖଣ୍ଡି କଲ କେଡ଼ା କେଡ଼ା। ଦେଖ ଏ ଦଦରା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ। କିଲୋ ଯେତେ ଚୁଣ୍ଟା ଦେଲେ ବି ନ ପୁରେ। ଶଳା କେଡ଼େ ବଡ଼ ବଡ଼ ଫୁଲ ଲାଗିରେ। ଏ ଯେତେ ଚୁଣ୍ଟା ଦେଲେ ବି ନ ପୁରେ, ଏ କଢ଼ା କୁଡ଼ି କଲ। ମଞ୍ଚ କରିଦେବି ସାର୍।
ଶେଷ ପଦ ଗାଇକି ପଚାର ପରିଚୟ ଆଗ।
ଏ ସମୟ କିଏ ଥାଇ ଡାକୁଛ ମତେ ତୁହାଇ, ଏକା ଗଲେ ଠୁକି ଦେବେ। କିଏ ଥାଇ ଡାକୁଛ ମତେ ତୁହାଇ, ଏକା ଗଲେ ନାଚି ଦେବି। କିଲୋ ଛିଡ଼ି ଯାଉ ହେବ ପାର, କିଲୋ ଛିଡ଼ି ଯାଉ ହେବ ପାର, କହେ ଆଲୋକ କେଡ଼ା କେଡ଼ା।
ଆମେ ଗୋପ ଗଉଡ଼ୁଣୀ ଡାକୁଛୁ।
କିଏ ଡାକିଲା?
ଗୋପ ଗାଈ ଡାକୁଛୁ।
ଆଜି ଅକାଳ ଯମୁନା ବଢିଛି ନା ଝିଅ?
ଆମେ ମଥୁରା ହାଟ ଯିବୁ।
ଆଜି ଫେରିଯା, ଫେରିଯା, ଫେରିଯା।
ପାର ହେବୁ, ପାର ହେବୁ, ପାର ହେବୁ, ପାର ହେବୁ।
ପାର ହେବେ ପାର। ହେଲେ ମୁଇଁ କରିବି ଆଉ ପାର। ନାବ ଗଲା କାତ ଗଲା, ଆଉଲା ଭାସିଗଲା। ଏ ସମୟ କିଏ ଆସି ଘାଟରେ ଡାକ ଦେଲା? ଏ ପୁଅ, ନାବ ଗଲା କାତ ଗଲା, ଆଉଲା ଭାସିଗଲା।
ଡାକୁଛ ଆମେ ଗପ ଗାଇ, ତମେ ଜଲ୍ଦି କରିବ ଆସ, କରିବ ଆସ, କରିବ ଆସ, କରିବ ଆସ।
କହିଲା ଜଲ୍ଦି କରିବ ଆସ।
ମାନେ ପାର କରିବ।
ଧାନ ବିଲ କଷ କଷ। ଧାନ ବିଲ କଷ କଷ, ଧାନ ବିଲ କଷ କଷ, ମୋ ଖାଳି ଭିତରୁ କାଠୁଆ ଗୋଟିଏ ଯିଏ ନବ, ମୋ କୁଡ଼ିଆ ଭିତରେ ପଶ ପଶ ପଶ। କିଏ ଲୋ କାହିଁକି ନଦୀ ଖଣି ପରେ ନଦୀ ଡାକ ଦେଉଛ ଧୀବର? କିଲୋ କାହା ଘର ଝିଅ, କାହା ଘର ବୋହୂ? କିଲୋ କାହା ଘର ଝିଅ, କାହା ଘର ବୋହୂ? ଡାକୁଛ ମତେ ଘାଟର, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ, କେ ଶାଶୁ ଶ୍ୱଶୁର, କେଉଁ ପଡ଼ାରେ ଘର?
ଆଗେ ବଉଳ, ଆଗେ ସଖୀ, ସବୁଦିନ ଘାଟରେ ପାର କରନ୍ତି।
ସାଙ୍ଗରାଇ।
ଆଜି କଣ ଜାଣି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି?
କଇ କଣ ହେଇଛି ମତେ ଆଉ?
କିଲୋ, ଚିହ୍ନା ବ୍ରାହ୍ମଣର କଣ ପଇତା ଦରକାର?
ଏ ବଉଳ।
ଏ ବଉଳ, ସିଏ ପଚାରୁଛି ତୋ ସ୍ୱାମୀଙ୍କ ନାମ କଣ, ତୋ ପିତା ମାତାଙ୍କ ନାମ କଣ, ତମ ଘର କୋଉଠି, ତମେ କେଉଁ ଦେଶରୁ ଆସିଛ? ଏ ବଉଳ, ତାକୁ ଟିକେ ବୁଝେଇ ଦବା ନା। ପଦେ ଆଲମ ଛୁଙ୍କ ହେଇଯାଉ।
ଗୋପପୁର ଗୋପବନା ଡାକ ଦେଲା। ଏ ପାର ନ କରି ନ ପିଲା କାନା କଲୁ। ଗୋପପୁର ଗୋପବନା ଡାକ ଦେଲୁ। ଏ ପାର ନ କରି ନ ପିଲା କାନା କଲୁ। ଏ ଘାଟେ ଲଗାଇ ଦିଅ ତରି, ଏ ଘାଟେ ଲଗାଇ ଦେ ତରି। ହାୟ ରେ, ଆମେ ଗୋପପୁର ନାରୀ, ହାୟ ରେ, ଆମେ ଗୋପପୁର ନାରୀ। One, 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 two, three, four. ଗୋପପୁର ଗୋପବନା ଡାକ ଦେଲୁ। ପାର କରି ନ ପିଲା କାନା କଲୁ। ଗୋପପୁର ଗୋପବନା ଡାକ ଦେଲୁ। ପାର କରି ନ ପିଲା କାନା କଲୁ। ଗୋପପୁର ନାରୀ। ଘାଟରେ ଲଗା ତରି, ଆରେ ଗୋପପୁର ନାରୀ। ତତେ ଡାକୁଛୁ ଗୋପ କୁମାରୀ, ଘାଟ କୂଳେ ଲଗା ତରି।
ଶୁଣ ଗୋ ଭାଇ ନାଉରୀ, ଏ ନାଉରୀ ଭାଇ, ନାଉରୀ ଭାଇ, ତମେ ଟିକେ ମନ କର୍ଣ୍ଣ ଦେଇ ଶୁଣ। ଆମେ କେଉଁ ଜାଗାରୁ ଆସିଛୁ, କେଉଁ ସ୍ଥାନକୁ ଯିବୁ, ତୁମକୁ ବକ୍ଷଣ କରୁଛି। ଶୁଣ ଗୋ ଭାଇ ନାରୀ, ଗୋପପୁରା ଗୋପ ନାରୀ ଗୋ, ଶୁଣ ଗୋ ଭାଇ ନାରୀ। ଗୋପପୁରରୁ ମଥୁରା, ଗୋପପୁରରୁ ମଥୁରା ନେଉଛୁ ଗୋରସ ଦହି ଗୋ, ଶୁଣ ଗୋ ଭାଇ ନାରୀ। ଏ ନାଉରୀ ଭାଇ, ସବୁ କହିବି ନା ଆଉ? ଆଧାର କାର୍ଡ ଆଣିଛି, resident certificate, caste certificate, voter card ସବୁ ଆଣିଛି। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର। ଗୋପପୁରେ ଆମ୍ଭ ଘର, ଯାଉଛୁ ମଥୁରାପୁର। କି ତାଙ୍କର ବିଡ଼ମ୍ବନା, କି ତାଙ୍କର ବିଡ଼ମ୍ବନା, ବାହାରୁଛି ଯମୁନା ନଈ, ଶୁଣ ଭାଇ ତୋରାଇ। ହେ ଶୁଣ ନାଉରୀ ଭାଇ, ଗୋପପୁରର ଗଇ, ଗୋପପୁରର ଗଇ। ଗୋପରୁ ମଥୁରା ନେଇ ଗୋରସ ଦହି। ଦର୍ଶନ ସ୍ୱାମୀ ମୋହର ଶୁଣା ଘାଟ ଧୀବର, ଶୁଣା ଘାଟ ଧୀବର। ମାମୁଁ ପିତା ମାତା ମୋହର।
ଏହାପରେ ପ୍ରଶ୍ନ।
ତୁମେ ଯୋନି ପୂଜା କେବେ ପାଇଲ?
ହ୍ୟାଲୋ, ଦଣ୍ଡ ନାବେକାଳି ସ୍ୱରରେ ଦିଅନ୍ତୁ ପ୍ରଶ୍ନ। ନାବେକାଳି ସ୍ୱରରେ ପ୍ରଶ୍ନ ଦିଅନ୍ତୁ।
ଯେବେ ଗୋପପୁରୀ ଆସିଛ ଲୋ, ତୁମେ ଗୋପିକା ଗଣ, ତୁମେ ଗୋପିକା ଗଣ। କୃଷ୍ଣଙ୍କ ଜନ୍ମ।
ଠିକ ଅଛି, ଆପଣ କହିଲେ ପ୍ରମାଣ ଦେବେ ତ। ହଉ ହଉ, ଟିକେ କୁହ, ଆଗକୁ ଯାଅ।
ତାଙ୍କ ଜନ୍ମଟା ଆଗେ ଦେଖନ୍ତୁ, ଗୋପପୁର ରାଧା ପଞ୍ଚକୃଷ୍ଣ ଆପଣ ସମସ୍ତେ ଜାଣିଛନ୍ତି ଏଇଟା।
ହଁ।
କିନ୍ତୁ ପାଞ୍ଚ କୃଷ୍ଣ ଅଭିରାମ ସାତ କୃଷ୍ଣ କଥା କହିଛନ୍ତି, ଆମେ ହାଡ଼ି ଯିବାନି। ମୁଁ ପଚାରିଛି, ରାଧା ପଞ୍ଚକୃଷ୍ଣ ଯୋଉ ଗୋପପୁରରେ ସମସ୍ତେ ଜାଣନ୍ତି, ତାଙ୍କ ଜନ୍ମଟା।
ବାସ୍, ସେଇ କଥାଟା ଆମେ କହୁଛୁ, ଗୋପପୁର ନା ବ୍ରଜପୁର? ଆପଣ କହିଲେ ଗୋପପୁରର। ହଁ।
ହ୍ୟାଲୋ ହ୍ୟାଲୋ, ହଁ।
ଆପଣ କହିଲେ ଗୋପପୁରର ତ୍ରୟ ରାଧା ପଞ୍ଚକୃଷ୍ଣଙ୍କର ଜନ୍ମ ମତେ କହିବେ।
ଆଜ୍ଞା।
ଏଇଟା ତ ମୁଁ କହୁଛି, ଆଉ ଗୋପପୁରରେ ଅଛି, ବ୍ରଜପୁରରେ ଅଛି।
ଆଜ୍ଞା।
ହଁ, ଏଇଟା ଆମେ ଦେଖିବା ନା।
ବ୍ରଜପୁରରେ ବି ରାଧା ଆଜ୍ଞା ତିନି ଅଛନ୍ତି, ଆପଣ ପ୍ରଶ୍ନ କରନ୍ତୁ ଏଇଟା।
ଆଗେ ସଖୀ। ହ୍ୟାଲୋ, ବିଟି ସାରଙ୍କର ପ୍ରଶ୍ନ ତିନି ରାଧା ବିଷୟରେ ପଚାରନ୍ତି।
ଖାଲି କୃଷ୍ଣ ସେ?
ନାଇଁ, ଅଲଗା ଅଲଗା ଅଛି।
ଅଲଗା। ଦେଖ, ଯୋଉ ଯଶୋଦା ବସ୍ତ୍ର।
ବୁଝିପାରିଲି। ତ୍ରୟ ରାଧାଙ୍କର ଜନ୍ମସ୍ଥାନ କଣ ବୁଝେଇବି ନା ଆଉ। ଆଗେ ସଖୀ, ଏମିତି ସିନା ପ୍ରଶ୍ନ ପଚାରିଲେ ନାଚ ଉଠିବ। ଯୋଉ ପଇସା ଦେଇଥିବେ ଦର୍ଶକ ମାନେ ମଧ୍ୟ ପଇସା, ଗାଁ ବାଲା ମଧ୍ୟ ପଇସା ପାଇବେ। ଖାଲି ମିଛଟାରେ କଣ 40-50 ହଜାର ନେଇଯିବ ଗାଁରୁ ବଜେଇଲୁ। ଶୁଣ ଗୋ ନାଇରି ଭାଇ, ପଚାରିବା ପ୍ରଶ୍ନ ଦେବି ବୁଝାଇ, ଦେବି ବୁଝାଇ ଗୋ। ତ୍ରୟ ରାଧା ଜନ୍ମସ୍ଥାନ କହି ନାଉରି। ଆଜ୍ଞା, ଅଧିକ ସମୟ ନେବେନି, ଗୋଟିଏ କଥା ବୁଝ ଆଜ୍ଞା। ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ରାଧା ରୂପରେ ଜନ୍ମଗ୍ରହଣ କରିଛନ୍ତି। ନଦିଆ ଦ୍ୱୀପରେ ଜାଣ ତ୍ରୟ ରାଧା ପ୍ରଭୁ ଶ୍ରୀ ନାରାୟଣ, ଶ୍ରୀ ନାରାୟଣ ଗୋ। ପୂଜା ପାଆନ୍ତି ଶାସ୍ତ୍ର ପ୍ରମାଣ ଯାଉରି। ତେଣୁ କରି ତତେ କହୁଛି ନାଉରୀ, ଦିଅ ନଦୀ ପାର କରି ଗୋପରୁ ମଥୁରା ପୁରକୁ ଯାଉଛୁ, ଗୋପରୁ ମଥୁରା ପୁରକୁ ଯାଉଛୁ, ବିକିବୁ ଦଧି ସବୁରି ଗୋ ନାଉରି, ଗୋ ନାଉରି। କରିଦିଅ ନଦୀ ପାରି ଗୋ ନାଉରି।
ଏପରେ ଆସିବ କଳି। ଯେତେ ଜଣ।